ନୀଲୁ, ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ରଙ୍ଗିଲା ଏମିତି ମିଛ ନାଟକ କରି କ'ଣ ଲାଭ ପାଇଲା? ଓଲଟା ପରିବାର ଲୋକଙ୍କୁ କଷ୍ଟ ଦେଇଛି। ବିଚାରୀ ସେ ରାଧା କେତେ କଷ୍ଟ ପାଉଛନ୍ତି।
ସେସବୁ କଥା ଠିକ୍ ଯେ ଦେବ, କିନ୍ତୁ ରଙ୍ଗିଲା ତାଙ୍କ ହିସାବରେ ସେ ରେଡ୍ଡି ଆଉ ରାଘବକୁ ଧରିବା ପାଇଁ ଚେଷ୍ଟା କରୁଥିଲେ। ସବୁ କାମରେ ସଫଳତା ମିଳେନି ଦେବ, ବେଳେବେଳେ ବି ବିଫଳତା ମିଳେ।
ଦେଖ ନୀଲୁ, ରଙ୍ଗିଲା ଯାହା ସବୁ କଲା ଘର ଲୋକଙ୍କୁ ନହେଲେ ନାହିଁ, ତମକୁ କମ ସେ କମ କହିପାରିଥାନ୍ତା ତ।
ସେ କ'ଣ ଭାବିକି ମୋତେ ଜଣେଇ ନାହାନ୍ତି ସେ କଥା ତାଙ୍କୁ ପଚାରିଲେ ଯାଇ ଜଣାପଡ଼ିବ।
ଓହୋ ଭାଇ, ସେସବୁ ଡିସ୍କସନ୍ ଛାଡ଼ନ୍ତୁ। ଏବେ ଦେଖନ୍ତୁ ରେଡ୍ଡି କବ୍ଜା ରଙ୍ଗିଲା ଅଛି, ରାତି ପାହିଲେ ଦଶହରା। କ'ଣ କରିବାକୁ ସେ ବିଷୟରେ ଚିନ୍ତା କରନ୍ତୁ। ନୀଲୋପା।
ଏ ଚାହିଁଛ କ'ଣ? ମାର ସମସ୍ତଙ୍କୁ, ଗୋଟି ଗୋଟିକି ସମସ୍ତଙ୍କୁ ମାରିବ। ଯାଅ। ତମକୁ ଏତେ ଶିକ୍ଷା ଦେଇକି ବି ତମମାନେ ଲାଷ୍ଟରେ ଏଇଆ କଲ। ଏ ଏସିପି ନୀଳିମା, ଭେଷ ବଦଳେଇ ତୁ ମତେ ବହୁତ ଚକମା ଦେଇଦେଲୁ, ହେଲେ ଆଜି ନୁହେଁ, ଆଜି ତମେ ଦିଟା ଯାକ ମରିବ।
ଚୁପ୍ କର, ଚୁପ୍ କର ରାଘବେନ୍ଦ୍ର ଶତପଥୀ। ତୁ କେତେ ଦଣ୍ଡ ପାଇଲେ ନିଜକୁ ସୁଧାରିବୁ? ହଁ, ତୁ କ'ଣ ମତେ ଜାଣିନୁ? ମୁଁ ହଉଛି ଏସିପି ନୀଳିମା। ମୁଁ ପୁରାପୁରି ପକ୍କା ଖିଲାଡ଼ି, ତୋ ଭଳିଆ କଚ୍ଚା ଖିଲାଡ଼ି ହେଇନି।
ହର ହର ମହାଦେବ। ଇଏ ଗୁରୁଦେବ କଚ୍ଚା ଖିଲାଡ଼ି ନୁହେଁ, ଗୁରୁଦେବ ଗୋଟେ ଶୈତାନ।
ମୁଁ ତ ତତେ ମାରି ଦେଇଥିଲି, ତୁ ବଞ୍ଚିଲୁ କେମିତି?
ଶୈତାନ ମାନଙ୍କର ମୃତ୍ୟୁ କେବେ ବି ହୁଏନି, ଶୈତାନ ମାନେ ଅମର। ହଁ, ମୁଁ ଅମର। ତୋ ଭଳିଆ 100ଟା ଏସିପି ଆସିଲେ ବି ମତେ ମାରିପାରିବନି।
ତୁ ମରିବୁ ରାଘବେନ୍ଦ୍ର ଶତପଥୀ, ତୁ ନିଶ୍ଚୟ ମରିବୁ। ଆଉ ତତେ ତ ଏ ଗର୍ବ ଅହଙ୍କାର ତତେ ମାରିବ।
ହର ହର ମହାଦେବ। ମୋ କଥା ଛାଡ଼େ ଏସିପି ନୀଳିମା, ଆଜି ତୋ ମୃତ୍ୟୁ ମୋ ହାତରେ ଲେଖା ହେଇଛି, ସେଇଥିପାଇଁ ତ ତୋର ମୋର ବାରମ୍ବାର ଦେଖା ସାକ୍ଷାତ ହଉଛି। ବେ ରୋହିତ, ମୋ ସାଙ୍ଗେ ଯୋଉ ଗଦ୍ଦାରି କରିଛୁ ତା ପରିଣାମ ତ ତୋତେ ଭୋଗ କରିବାକୁ ପଡ଼ିବ।
ହେ ଗୁରୁଦେବ, ତୋର ଯାହା କରିବାର ଅଛି ମତେ କର, ହେଲେ ନୀଲୁ ଅପା ଦେବା ଭାଇଙ୍କୁ ଛାଡ଼ିଦେ, ଯଦି ତୋର ଭଲ ଦଶା ଥିବ।
ଅବେ ବେଇମାନ, ମୁଁ ତ ଦେଖୁଛି ତୋର ଏମାନଙ୍କ ପ୍ରତି ବହୁତ ଦରଦ। ତୁ କଣ ଜାଣିନୁ ଏ ଗୁରୁଦେବର ଗୋଟାଏ ଶତ୍ରୁ ହଉଛି ଏସିପି ନୀଳିମା। ୟାରି ପାଇଁ ମୁଁ ମୋ ଶୈତାନ ମାନଙ୍କୁ ଶାନ୍ତି କରିପାରୁନି। ଆଉ ୟାକୁ ମାରିଦେଲେ ମୋ ଶୈତାନ ମାନେ ବି ଶାନ୍ତି ହେବେ, ଆଉ ମୋ ପାଇଁ ସବୁ ରାସ୍ତା ଖୋଲିଯିବ, ସବୁ ରାସ୍ତା।
ବେଶୀ ଖୁସି ହନି ରାଘବେନ୍ଦ୍ର ଶତପଥୀ, ମୁଁ ଥିବା ଯାଏ ତୋର ଏ ଆଶା ସ୍ୱପ୍ନ କେବେ ବି ପୂରଣ ହବନି, ଆଉ ମୁଁ ତାକୁ କେବେ ବି ପୂରଣ ହବାକୁ ଦେବିନି।
ହର ହର ମହାଦେବ। ଏସିପି ନୀଳିମା, ଏଇ କିନ୍ନର ମାନଙ୍କ ପାଇଁ ମୁଁ ଆଜି ତୋ ସାମ୍ନାରେ ଛିଡ଼ା ହେଇଛି, ଆଉ ମୁଁ ବି ଆଜି ଦେଖିବି ତତେ ମୋ କବଳରୁ କିଏ ବଞ୍ଚେଇବ। ଏମିତି ପଡ଼ିଛ କଣ? ଉଠା, ନେଇଯା ସମସ୍ତଙ୍କୁ।
ମୋ ସାଙ୍ଗରେ ଧୋକା ହେଇଛି, ବହୁତ ବଡ଼ ଧୋକା ହେଇଛି, ବହୁତ ବଡ଼ ଧୋକା। ମୋରି ଲୋକମାନେ ମୋରି ସାଙ୍ଗରେ ମୋରି ବିଶ୍ୱାସରେ ବିଷ ମିଶେଇ ଦେଇଛନ୍ତି। କୁନା ଗଙ୍ଗା ମୋ ଟେନ୍ରୁ କୁଆଡ଼େ ଚାଲିଗଲେ, ଏପର୍ଯ୍ୟନ୍ତ କିଛି ଖବର ମିଳିଲାନି। ଆଉ ସେ ଏସିପି ନୀଳିମା ତାକୁ ବସ୍ତାରେ ପୂରେଇ ଶଙ୍କର ନଦୀରେ ଫିଙ୍ଗିବାକୁ ଗଲା, ସିଏ ବି ଫେଲ୍। ମୁଁ ବୁଝିପାରୁନି ଏସବୁ କିଏ କରୁଛି, କିଏ କରୁଛି? ସେ ଯିଏ ବି କରୁଛି, ଯିଏ ଗଦ୍ଦାରି କରୁଛି, ସେ ଜାଣିନି ଏ କୁମାର ସ୍ୱାମୀ ରେଡ୍ଡି ସାଙ୍ଗରେ ଗଦ୍ଦାରି ତାକୁ କେତେ ମହଙ୍ଗା ପଡ଼ିବ, କେତେ ମହଙ୍ଗା ପଡ଼ିବ। ହଁ, ମୁଁ ତାକୁ କ୍ଷମା କରିବିନି। ସେ ଯିଏ ବି ହେଇଥାଉ, ଭଗବାନ ହେଲେ ବି ମୁଁ ତାକୁ କ୍ଷମା କରିବିନି, କ୍ଷମା କରିବିନି। ରାତି ପାଇଲେ ଦଶହରା, କିନ୍ତୁ ବେଳକୁ ବେଳ ଯେମିତି ମୋର ପ୍ଲାନ୍ ସବୁ ଗୋଟାଏ ପରେ ଗୋଟାଏ ଫେଲ୍ ମାରି ଚାଲିଛି, ଏ ମୋର ପ୍ଲାନ୍କୁ ଦଶହରାର ପେଣ୍ଡାଲ ଉପରେ ଫେଲ୍ କରିଦେବନି ତ, ଫେଲ୍ ମାରିବନି ତ? ହଁ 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 ହଁ। ନାଇଁ ନାଇଁ, ଯଦି ଏମିତି ହେଲା ତାହେଲେ ମୁଁ ଏ ସହରକୁ ନୁହଁ, ଏ ସାରା ରାଜ୍ୟକୁ, ଏ ଦେଶକୁ ପୁରା ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ କରିଦେବି। ୟେସ୍, ପାଉଁଶ କରିଦେବି। ହଁ, ପାଉଁଶ କରିଦେବି। ହଁ, ସେ ଗଦ୍ଦାରକୁ ଖୋଜିକି ମୋତେ ବାହାର କରିବାକୁ ପଡ଼ିବ, ନହେଲେ ସେ ମୋତେ ଦଶହରା ପେଣ୍ଡାଲ ଉପରେ ମାରିପାରେ। ହଁ, ଖୋଜି ବାହାର କରିବାକୁ ପଡ଼ିବ।
ତାନିଆ, ତୁ ସତ କହ, ସତ କହ, ତୁ କୁଆଡ଼େ ଯାଇଥିଲୁ?
ବର୍ଷା, ମୁଁ କହିଲି ନା ମୁଁ ଟଏଲେଟରେ ଥିଲି। ତା ଛଡ଼ା ମୁଁ ବୁଝିପାରୁନି, ବାର ବାର ସେ ସେମ୍ କ୍ୱେଶ୍ଚନ୍ ମତେ ତୁ କ'ଣ ପାଇଁ ପଚାରୁଛୁ?
ତୁ ବାରମ୍ବାର ସେଇ ଆନ୍ସର ଦେଲେ ବି ମୁଁ ତତେ ସେଇ ଗୋଟେ କଥା ପଚାରିବି, କାହିଁକି ନା ମୋର ତୋ ଉପରେ ଡାଉଟ୍ ହଉଛି।
ଆମ ସାଙ୍ଗେ ହାତ ମିଶେଇ ସାରିବା ପରେ, ସବୁ ଘଟଣା ଜାଣି ସାରିବା ପରେ ମୁଁ ବୁଝିପାରୁନି ମୋ ଉପରେ ଏତେ ଡାଉଟ୍ କ'ଣ ପାଇଁ କରୁଛୁ?
ମୁଁ କ'ଣ କରିବି ତାନିଆ, ତୁ ବାରମ୍ବାର ସେଇ ଗୋଟେ କଥା କହିଲେ ବି ମୁଁ ମୋ ନିଜକୁ ବୁଝେଇ ପାରୁନି।
ଯୋଉଟା ସତ ସେଇଟା ସତ, ସେଇଟାକୁ ତ ମୁଁ ଆଉ ଚେଞ୍ଜ କରିପାରିବିନି ନା।
ତତେ ଚେଞ୍ଜ କରିବାକୁ ପଡ଼ିବ ତାନିଆ। କୁମାର ସ୍ୱାମୀ ରେଡ୍ଡିକୁ ତମେ ଯେତେ ବୋକା ଭାବୁଛ, ଇଏ ସେତେ ବୋକା ନୁହଁ। ତମେ କ'ଣ ଭାବୁଛ? ହଁ, ମୁଁ ବୋକା? ରେଡ୍ଡି ବୋକା କି ଜାଣିପାରୁନି? ହଁ, ତୁ ଗୋଟେ ଘଣ୍ଟା କାଳ ଡେନ୍ରୁ କୁଆଡ଼େ ଗାୟବ ହେଇଗଲୁ, ଆଉ ମତେ କହୁଛୁ ତୁ ଟଏଲେଟରେ ଥିଲୁ ବୋଲି। ମୁଁ ବିଶ୍ୱାସ କରିଯିବି? ହଁ, ବିଶ୍ୱାସ କରିଯିବି?
ରେଡ୍ଡି ସବୁ ଜାଣି ଯାଇଛି ନା କ'ଣ?
କହିବୁନି? ତାନିଆ, ଏ କୁମାର ସ୍ୱାମୀ ରେଡ୍ଡି ଏତେ ଭୟଙ୍କର, ଏତେ ଭୟଙ୍କର ଯେ ତା ଡରରେ ସାଧାରଣ ମଶା ମାଛି ବି ଏ ଡେନ୍ ବାହାରକୁ ବାହାରି ପାରନ୍ତିନି। କିନ୍ତୁ ସେ କୁନା ଗଙ୍ଗା ଏ ଡେନ୍ ବାହାରକୁ ଗଲେ କେମିତି? ତାଙ୍କୁ ବାଟ ଦେଖେଇଲା କିଏ? କୁହ। ତୋର ସବୁ ପ୍ଲାନ୍ ମୁଁ ଜାଣିଛି ତାନିଆ। ଏବେ ବି ଏସିପି ନୀଳିମା ବଞ୍ଚିଛି। କହ, କହ, ସେ ବଞ୍ଚିଲା କେମିତି? କହ ତାନିଆ, କହ। ଯୋଉମାନେ ମରିବା କଥା ସେମାନଙ୍କୁ ବଞ୍ଚଉଛି କିଏ? କହ ତାନିଆ, କହ। ଏସିପି ନୀଳିମା ଏଠୁ ବଞ୍ଚିକି ଯାଇ ଶଙ୍କର ସାଙ୍ଗରେ ଫାଇଟ୍ କରି ତା ସ୍ୱାମୀକି ନେଇ ଏଠୁ ଖସିକି ପଳେଇଛି। ଏଇଟା କେମିତି ସମ୍ଭବ? କହ, କେମିତି ସମ୍ଭବ?
ତାମାନେ ନୀଲୁ ଦେବକୁ ରେଡ୍ଡି କବଳରୁ ବଞ୍ଚେଇ ନେଇଛି?
ବୁଝିଗଲି, ତା ମାନେ ଶଙ୍କର ବଞ୍ଚିଛି। ଏସବୁ ଖବର ଶଙ୍କର ନିଜେ ରେଡ୍ଡିକୁ ଫୋନ୍ କରି ଜଣେଇଥିବ।
କହ ତାନିଆ, କହ। ଏବେ ବି ତୋ ପାଖରେ ସମୟ ଅଛି। ତୁ କାହା ସାଙ୍ଗରେ ହାତ ମିଳେଇ ଏ ରେଡ୍ଡି ସହିତ ଦୁଶ୍ମନୀ କରୁଛୁ? କହ।
ରେଡ୍ଡି, ମୁଁ ଯଦି ସତ କଥା କହିଦିଏ ତାହେଲେ ଦେଶଦ୍ରୋହୀ କାମ ହେଇଯିବ। ଦେଶଦ୍ରୋହୀ କାମ କରିବିନି ବୋଲି ମୁଁ ଶପଥ ନେଇସାରିଛି। ତୋ ଗୁଳିରେ ମରିଯିବି ପଛେ ତତେ ମୁଁ ସତ କଥା କହିବିନି, କାହିଁକି ନା ମୋ ପାଇଁ ମୋ ଜୀବନ ବଡ଼ ନୁହେଁ, ମୋ ପାଇଁ ମୋ ଦେଶ ବଡ଼।
ତାନିଆ, କ'ଣ ଭାବୁଛୁ? ମୋ କାଉଣ୍ଟ ଗଣିବା ଭିତରେ ଯଦି ନ କହିଛୁ, ସିଧା ଯମପୁରକୁ ପଠେଇଦେବି। 3
ଓ ମାଇ ଗଡ୍, ଯଦି ତାନିଆକୁ ରେଡ୍ଡି ମାରିଦିଏ ତାହେଲେ ମୁଁ ବି ତ ଧରା ପଡ଼ିଯିବି। ନାଇଁ ନାଇଁ, ମତେ କିଛି କରିବାକୁ ପଡ଼ିବ।
2।
ତାନିଆ, ହେଲ୍ପ କର।
କ'ଣ କରୁଛ? ଆମକୁ ମୁଁ ଛାଡ଼ିବିନି।
ତୁ ନିଜକୁ କ'ଣ ଭାବୁଛୁ? ହଁ, ଶୁଣ ରେଡ୍ଡି, ଆମେ ଦି ଜଣ ଥିବା ଯାଏ ତୋର କୌଣସି ପ୍ଲାନ୍ ସକ୍ସେସ୍ ହବାକୁ ଦବୁନି।
ବେଇମାନ, ତୁ ମୋ ଦେହରେ ହାତ ଲଗେଇଥିଲୁ ନା? ଦେଖ ତାର ପରିଣାମ କେତେ ଭୟଙ୍କର ହେଲା। ତୁ ନିଜ ଗୋଡ଼ରେ ନିଜେ କୁରାଡ଼ି ମାରିଛୁ। ଆମଠୁ ସାହାଯ୍ୟ ନେଇ ତୁ ଲାଲେ ଲାଲ ହବାକୁ ବସିଥିଲୁ। ନେ ଏବେ ଭଲସେ ନାମ ନେ।
ବର୍ଷା, ମାରିଦେବେ ତମ ଦି ଜଣକୁ।
ଚୁପ୍, ତୁ କିଛି ବି କରିପାରିବୁନି।
ତୋ କର୍ମର ଫଳ ତତେ ଭୋଗିବାକୁ ପଡ଼ିବ ରେଡ୍ଡି। ଆମେ ଦି ଜଣ ତୋ ପାଇଁ ସଚୋଟରେ କାମ କରିଥିଲୁ, କିନ୍ତୁ ତୁ ତୋ ନିଜ ସ୍ୱାର୍ଥ ପାଇଁ ଆମ ଜୀବନ ନେବା ପାଇଁ ବି ପ୍ଲାନ୍ କରୁଥିଲୁ। ୟାର ପରିଣାମ ତତେ ଭୋଗିବାକୁ ପଡ଼ିବ ରେଡ୍ଡି।
ତମେ ରେଡ୍ଡିର ଅସଲ ରୂପ ଦେଖିନ, ଅସଲ ରୂପ ଦେଖିନ।
ତାନ୍ୟା, ଏଠି ରହି ଟାଇମ୍ ୱେଷ୍ଟ କରି କିଛି ବି ଲାଭ ନାହିଁ। ଇଏ ଏଇଠି ବନ୍ଧା ହେଇ ପଡୁ।
ଆମେ ଆସୁଛୁ ରେଡ୍ଡି, ନମସ୍କାର।
କୁମାର ସ୍ୱାମୀ ରେଡ୍ଡି।
ମାରିଦେବି।
ଏଇ, ନେଇ ଚାଲ ସେମାନଙ୍କୁ। ଏମାନଙ୍କୁ ନେଇ ଗୋଟି ଗୋଟି କରି ବଳି ଦେଇ ମୁଁ ମୋ ଶୈତାନ ମାନଙ୍କୁ ଶାନ୍ତି କରିବି। ନେଇ ଚାଲ, ନେଇ ଚାଲ ଏମାନଙ୍କୁ।
ଚାଲ ଚାଲ ସବୁ।
ସାଧୁ ବାବା, ଦୟାକରିକି ଆମକୁ ରକ୍ଷା କରନ୍ତୁ। ଏ ଶୈତାନ ଠାରୁ ଆମକୁ ରକ୍ଷା କରନ୍ତୁ। ଏ ବହୁତ ଖରାପ ଲୋକ।
ତୁମେ ଚିନ୍ତା କର ନାହିଁ ବାବା, ଆମେ ଥିବା ପର୍ଯ୍ୟନ୍ତ ତୁମମାନଙ୍କର କିଛି ଅସୁବିଧା ହେବ ନାହିଁ।
ନୀଲୁ, ପଛକୁ ଯାଅ, ପଛକୁ ଯାଅ। ଯଦି ମୋ ଠାରୁ ନୀଲୁଙ୍କୁ କେହି ଅଲଗା କରିବା ପାଇଁ ଚେଷ୍ଟା କରିବ ନା, ତାହେଲେ ତା ଗଣ୍ଡିରୁ ମୁଣ୍ଡଟାକୁ ପୁରାପୁରି ଅଲଗା କରିଦେବି।
ଏ, ଚାହିଁଛ କଣ? ମାର ଏମାନଙ୍କୁ।
ଏଇଟା ହେଉଛି ପବିତ୍ର ଜାଗା, ଏଠାରେ ଆମେ ଅନ୍ୟାୟ ସହ୍ୟ କରିପାରିବୁ ନାହିଁ। ଭଲରେ ଭଲରେ କହୁଛି, ତୁମେମାନେ ଏଠୁ ଚାଲିଯାଅ, ନହେଲେ କିଛି ଠିକ୍ ହେବନି।
ଏ ସିପି ନୀଳିମା, ଆଜି ସିନା ଏମାନଙ୍କ ପାଇଁ ବଞ୍ଚିଗଲୁ, ଦମ ଅଛି ତ ଦଶହରା ମଇଦାନକୁ ଆ। ଟିକି ନିକି କରି ଯଦି ସବୁ ହିସାବ କିତାବ ନ କରିଛି, ତାହେଲେ ମୁଁ ବି ରାଘବେନ୍ଦ୍ର ଶତପଥୀ ନୁହେଁ। ଏ, ଚାଲ ଏଠୁ।
ନୀଲୁ, ନୀଲୁ, ତମର କଣ ହେଇଛି? ଓ ମାଇ ଗଡ୍!
ପ୍ରିୟା, ଆଳତି ନେ, ମାଙ୍କଠୁ ଆଶୀର୍ବାଦ ନେ।
ମୋତେ ତ ମା ବହୁତ ଭଲରେ ରଖିଛନ୍ତି, ମୋର କିଛି ହେବନି। ମୋ ସ୍ୱପ୍ନ ନିଶ୍ଚୟ ପୂରଣ ହେବ। ମୁଁ ମାଙ୍କ ଆଳତି ଛୁଇଁ ଶପଥ କରି କହୁଛି, ଦେବ ମୋର ନୁହଁ ତ କାହାର ନୁହଁ।
ମା, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖ, ମୋ ପରିବାର ଉପରେ କୃପା ଦୃଷ୍ଟି ରଖ ମା। ମୋତେ କାହିଁକି ଏତେ କଷ୍ଟ ଦଉଛୁ? ମୁଁ ତତେ ଏତେ ଭକ୍ତି କରୁଛି, ମୋ ପିଲାମାନେ କେତେ କଷ୍ଟ ସହୁଛନ୍ତି। ମା, ତୁ ଭଲରେ ଭଲରେ ମୋ ପୁଅ, ବୋହୂ ଆଉ ମୋ ଜ୍ୱାଇଁଙ୍କୁ ଫେରେଇ ଆଣ, ନହେଲେ ଗୋଟେ ମା ଆଉ ଗୋଟେ ମା ସାମ୍ନାରେ ତା ଜୀବନ ହାରିଦବ, ତା ଜୀବନ ହାରିଦବ।
ମାମା, ମାମା, ଇଏ କ'ଣ କରୁଛ? କ'ଣ କରୁଛ ଇଏ? ଇନ୍ଦୁ, ଆରେ ଇନ୍ଦୁ, ଜଲ୍ଦି ଯାଅ, ରୁମରୁ ଫାଷ୍ଟ ଏଡ୍ ନେଇକି ଆସ। ଆରେ ଜଲ୍ଦି ଯାଅ। ମାମା,
ମାମା, ମାମା, ତୁମେ ଇଏ କ'ଣ କରୁଛ? ତୁମେ ତୁମ ହାତ ଜଳେଇଦେଲ କାହିଁକି ମାମା, କାହିଁକି? ଭଗବାନ, ତୁମେ ମୋ ମାମାକୁ ଏତେ କଷ୍ଟ କାହିଁକି ଦଉଛ?
ଇଏ କିଛି ନୁହଁ ରିନି, କଷ୍ଟ ତ ଏଯାଏ ଆରମ୍ଭ ହେଇନି, ଆଗକୁ ଆହୁରି ବାକି ଅଛି।
ହାତକୁ ଜାଳିଦେଲେ କ'ଣ ସବୁ ଠିକ୍ ହେଇଯିବ? ତମେ ଆମକୁ ବୁଝାଉଥିଲ ଯେତେ ଦୁଃଖ କଷ୍ଟ ଆସିଲେ ତାକୁ ସାମ୍ନା କରିବାକୁ ପଡ଼ିବ, ଆଉ ତମେ ନିଜେ ଏମିତି କରୁଛ କାହିଁକି ମାମା? କ'ଣ ପାଇଁ, କ'ଣ ପାଇଁ ଏମିତି କରୁଛ?
କିଛି ଫରକ ପଡ଼ିବନି ଶୁଭ। ମୋ ପରିବାର ଜାଳି ପୋଡ଼ି ଛାରଖାର ହେଇଯାଇଛି, ତଥାପି ତାକୁ ମୁଁ ସହିଛି। ଆଉ ଇଏ କି କଷ୍ଟ?
ମାମା, ତମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ ମାମା। ଭଗବାନଙ୍କ ଉପରେ ଭରସା ରଖ, ସେ ସବୁ ଠିକ୍ କରିଦେବେ।